ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ ଆଉ ଖୁସିରେ ବି ଥିବେ। ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ବି ଅଛି। ତ ଶାଲିନୀ ଟିଟି ଏକ୍ସପ୍ରେସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ ମୋ ଭିଡ଼ିଓ ଟିକେ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ, ଏବେ ମୁଁ କ'ଣ ରୋଷେଇ କରୁଛି ଆପଣମାନଙ୍କୁ ଦେଖେଇବି।
ହାଇ, ତ ମୋତେ ବହୁତ ଜୋରେ ଭୋକ ଲାଗିଲାଣି।
ଶାଲିନୀ, କ'ଣ କହିବୁ? ଭୋକ ଲାଗିଲାଣି ବହୁତ ଜୋରେ। ମୁଁ ଯାଉଛି ଫଟାଫଟ ରୋଷେଇ କରିଦେବି, ବହୁତ ଆଜି ଲେଟ୍ ହେଇଗଲାଣି। ଚାଲନ୍ତୁ, ଆଜି ମୁଁ କ'ଣ ରୋଷେଇ କରୁଛି ଦେଖେଇବି ଆପଣମାନଙ୍କୁ। ତ ମୁଁ ଏବେ ସବୁ ରୋଷେଇ ସାରି ଦେଇଛି। ଭାତ, ଉଷୁନା ଭାତ, ଚିକେନ୍ କରି, ଆଳୁ ଭର୍ତ୍ତା କରିଦେଇଛି। ତ ଏବେ ଶାଲିନୀ କହିଲାଣି ଟିକେ, "ମମି, ମୋ ପାଇଁ ଟିକେ ଚିକେନ୍ ପକୋଡ଼ା କରିଦିଅ।" ଭାବୁଛି ଚିକେନ୍ ପକୋଡ଼ା କରିଦେବି ଆଉ ପାମ୍ପଡ଼ ଛାଣିଦେବି। ଏତିକି ଆମର ଆଜି ମୁଁ ରୋଷେଇ କରିଦେଇଛି। ଚାଲନ୍ତୁ ଦେଖନ୍ତୁ, ମୁଁ ଏଠି ସବୁ ମସଲା ପତ୍ର ଗୋଳେଇ ଗାଳେଇକି ସବୁ ରଖିଦେଇଛି। ଏବେ ମୁଁ ଚିକେନ୍ ପକୋଡ଼ା କରିବି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଏଠି ସବୁ ଚିକେନ୍ ପକୋଡ଼ା ପାଇଁ ରେଡ଼ି କରିଦେଇଛି। ତ ମସଲା, ଏଗ୍ ସବୁ ଏଥିରେ ଯାହା ପକାଇବା କଥା ସବୁ ମିକ୍ସ କରିଦେଇଛି। କିନ୍ତୁ ମୁଁ କଲର୍ ଏଥିରେ ଏତେ ଆଡ଼୍ କରିନି, କାହିଁକିନା ନିଜେ ତ ଆମେ ଖାଇବୁ, ଏଇଟା ରେଷ୍ଟୁରାଣ୍ଟ ନୁହେଁ, କାହିଁ କଲର୍ଟା ବି ମାନେ ଭଲ ନୁହେଁ। ତେଣୁ ମୁଁ କିଛି କଲର୍ ଏଠି ଆଡ଼୍ କରିନି। ସବୁ ଏଥିରେ ମସଲା ପତ୍ର ଗୋଳେଇକି ମୁଁ ରଖିଦେଇଛି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଯାଉଛି ଫ୍ରାଏ କରିବି। ଦେଖନ୍ତୁ, ଏବେ ଦେଖନ୍ତୁ, ମୁଁ ତେଲ ଏଠି ଗରମ କରିଦେଇଛି। ପୁରା ହାଇରେ ଗରମ ରଖିବେନି, ଟିକେ କମ୍ ତେଲ ଗରମ ହେଇଥିବ ପକାଇବା, ନହେଲେ ସାଙ୍ଗେ ସାଙ୍ଗେ ସେ ନାଲି ହେଇଯିବ, ହେଲେ ଚିକେନ୍ ସିଝିବନି। ଟିକେ ତେଲ ଗରମ କରିଦିବେ।
ମମି, କି ବାସ୍ନା, ଓହୋ!
ତ ବହୁତ ତ ବାସ୍ନା ଶୁଣିବା କେତେ ଖାଇଦେବାକୁ ଇଚ୍ଛା ହେଲାଣି। ଆଉ ୟମି ୟମି ଚିକେନ୍ ପକୋଡ଼ା। ଦେଖନ୍ତୁ, ଆମର ଫ୍ରାଏ ହେଉଛି ଚିକେନ୍ ପକୋଡ଼ା। ଏବେ ୟାକୁ ଆମେ ସିଝିବା ପାଇଁ, ସିଝିନି ତ ତାହେଲେ ଖାଇଦେ, ତ ବାସ୍ନା ହେଉଛି। ଶାଲିନୀ ଏବେ ବାସ୍ନାରୁ ସେ ଆଉ ଧୈର୍ଯ୍ୟ ଧରିକି ରହିପାରୁନି ଚିକେନ୍ ପକୋଡ଼ା ଖାଇବା ପାଇଁ। ଦେଖନ୍ତୁ କେମିତି ହେଉଛି, ରାଗୁଛି ଖାଲି, ଶୀଘ୍ର ଶୀଘ୍ର ଦେ। ମୁଁ ସେଟା କଞ୍ଚା ଖାଇଦେ ତାକୁ। ସେ କଞ୍ଚା ମାନେ ସେ ଏବେଠୁ ଫ୍ରାଏ ହେଉଛି, ସେ ଚିକେନ୍ ପକୋଡ଼ା ବାସ୍ନା ହେଇକିନା "ମମି, ଦିଅ ମୋତେ ଖାଇବାକୁ, ହେଲାଣି ହେଲାଣି", ତିନି ଚାରି ଥର ପଚାରିଲାଣି। ଶାଲିନୀ ଦେଖନ୍ତୁ, ସାଇକେଲ ଆସିକି ଏବେ ସଫା କଲାଣି। ତାର ଚିକେନ୍ ପକୋଡ଼ା ହେଇନି ବୋଲି ସେ କିଛି ଭାବି ପାରିଲାନି ଆଉ କ'ଣ କରିବ। ଏବେ ଦେଖନ୍ତୁ ସେ କେମିତି ସାଇକେଲ ସଫା କରୁଛି ତାର।
ହାଇ।
ତ କ'ଣ ପାଇଁ ଆଜି ଇଚ୍ଛା ହେଲା ଯେ ସାଇକେଲ ସଫା କରିବା ପାଇଁ ତୋର?
କାରଣ ମୁଁ ଚିକେନ ପକୋଡ଼ା ହେଇନି।
ସହିପାରିଲୁନି ଆଉ, ଚିକେନ୍ ପକୋଡ଼ା ବାସ୍ନାରେ ରହିପାରିଲୁନି ସେଠି।
ନା।
ଦେଖନ୍ତୁ, ସେ ଶାଲିନୀ ସେ ଆଉ ସେଠି ରହିପାରିଲାନି ଚିକେନ୍ ପକୋଡ଼ା ବାସ୍ନାରେ, କିନ୍ତୁ ସିଝିନି, ସେ ସେଠୁ ଆସିଲା ତାର ସାଇକେଲ ସଫା କରିବା ପାଇଁ। ଆସ, ଏଥର ହେଇଯିବନି, ଆସ ଖାଇବ। ଏବେ ଦେଖନ୍ତୁ, ଆମର ଚିକେନ୍ ପକୋଡ଼ା ରେଡ଼ି ହେଇଯାଇଛି। ଚାଲନ୍ତୁ, ଏବେ ଶାଲିନୀ ଖାଇବ, କେମିତି ହେଇଛି ପଚାରିବା। ସେ ଆଉ ସମ୍ଭାଳି ପାରୁନି କେତେବେଳୁ ଖାଇବ ବୋଲି।
ୟମି। ୟମି।
ୟମି। କେତେବେଳେ ଭାତ ଖାଇବୁ? ଏଇଟା ତ ଏବେ ଖାଉଛୁ।
ମତେ ଭାତ ଇଚ୍ଛା ହଉନି।
ଭାତ ବି ଖାଇବାକୁ ପଡ଼ିବ, ଶୀଘ୍ର ଶୀଘ୍ର ଖା।
ଖାଉଛି ଖାଉଛି।
ଶୀଘ୍ର ଖା କହିଲି, ଏତେ ଶୀଘ୍ର ଖାଉଛି କହୁଛୁ।
ସୁପର ହେଇଛି।
ତ ଦେଖନ୍ତୁ, ଆଜି ଆମର ଖାଇବା ଶାଲିନୀର ଗରମ ଭାତ, ଚିକେନ୍ କରି, ପାମ୍ପଡ଼, ଚିକେନ୍ ପକୋଡ଼ା। ମୋର ଏଠି ହେଉଛି ସ୍ପେଶିଆଲ ଆମ୍ବୁଲ ଖଟା ଆଉ ରସୁଣ କଞ୍ଚା ଲଙ୍କା। ଏଠି ତ ପୋଡ଼ାପୋଡ଼ି ଆଳୁ, ଟମାଟୋ, ବାଇଗଣ, ଏ ଆଳୁ ଭର୍ତ୍ତା। ମୋର ପଖାଳ ଭାତ ସ୍ପେଶିଆଲ ଆମର ଆଜି ଖାଇବା। ତ ଚାଲନ୍ତୁ, ଆମେ ଏବେ ଖାଇବା। ଆସନ୍ତୁ ଶୀଘ୍ର ଶୀଘ୍ର, ଆମ ସହିତ ଯିଏ ଖାଇବେ ଆସନ୍ତୁ, ଶୀଘ୍ର ଶୀଘ୍ର ଖାଇବା। ଯେତେ ତରକାରୀ ପତ୍ର ଥାଉ, କିନ୍ତୁ ପଖାଳ ଭାତ ସହିତ ପୋଡ଼ା ପୋଡ଼ିଟା ବହୁତ ମସ୍ତ ଲାଗେ ଖାଇବା ପାଇଁ। ଚକଡ଼ା ଚୁକୁଡ଼ି କରି କିଛି ନଥିଲେ ବି ୟାକୁ ଧରିକି ଖାଇ ହେଇଯିବ। ଆସନ୍ତୁ ଖାଇବା।
ଚାଲନ୍ତୁ ଆମେ ଖାଇବା।
ଆସନ୍ତୁ ଖାଇବା।
ଏବେ ମୁଁ ରହୁଛି, ମୁଁ ଖାଇସାରିଲେ ଆପଣଙ୍କ ସହିତ କଥା ହେଉଛି। ତ ଏବେ ଆମେ ଖାଇସାରିକି ସବୁ କାମ ସାରିଦେଇଛି। ତ ଏବେ ମୁଁ ଆସିଛି, ସିଲେଇ କରିବା ପାଇଁ ଆସିଥିଲି। ଅଲରେଡ଼ି ସବୁ କାମ ସାରିକି ମୁଁ ଅଲରେଡ଼ି ଗୋଟେ ବ୍ଲାଉଜ୍ କମ୍ପ୍ଲିଟ୍ କରିଦେଇଛି। ଦେଖନ୍ତୁ, କମ୍ପ୍ଲିଟ୍ କରିଦେଇଛି। ତାପରେ ଆଉ ନେକ୍ସଟ ଗୋଟେ ବ୍ଲାଉଜ୍ କାଟିକି ମୁଁ ଆଉ ଥରେ ଷ୍ଟାର୍ଟ କରିଦେଇଛି ସିଲେଇ କରିବା। ଏପଟେ ମୁଁ ସିଲେଇ କରୁଛି। ଏପଟେ ଦେଖନ୍ତୁ, ଶାଲିନୀ ଏଠି ପାଠ ପଢ଼ୁଛି। ତ ଏବେ ମୁଁ ଯାଉଛି ସିଲେଇ କରିବି। ଆଜି ଏଟା ବି କମ୍ପ୍ଲିଟ୍ କରିବାର ଅଛି। ତ ଏଇଠି ମୁଁ ଭିଡ଼ିଓ ଟିକେ ଏଣ୍ଡ କରୁଛି, ରହୁଛି। ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟିଏ ନ୍ୟୁ ବ୍ଲଗ୍ରେ। ରହୁଛି, ବାଏ ବାଏ, ଟାଟା।